କାର୍ଯ୍ୟକ୍ରମ ଚାଲିଛି ଆପଣଙ୍କର ରାହାଗିରି ନାମରେ। ଏହାର ଉଦ୍ଦେଶ୍ୟ ହେଉଛି ଆମେ ଜିଲ୍ଲାରୁ ଶିଶୁ ଶ୍ରମିକ ମୁକ୍ତ କରିବା। ସେଥିପାଇଁ ଇଏ ହେଉଛି ଅଭିଯାନ। ଗୋଟେ ଜାଗାରେ ସମସ୍ତଙ୍କୁ ଆମେ ଏକଜୁଟ କରିଛୁ, ବିଭିନ୍ନ ପ୍ରକାର ପ୍ରତିଯୋଗିତା କରୁଛୁ ପିଲାମାନଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ, ଏବଂ ଏଠିକାର ଅଧିବାସୀମାନେ ଭାଗ ନେଉଛନ୍ତି। ଗୋଟିଏ ବାର୍ତ୍ତା ଆମେ ଦେବୁ ଯେ ଆମେ ଯେଉଁମାନେ ଶିଶୁ, ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ଦେବା, ପଢ଼ିବା ପାଇଁ ଦେବା, ଭଲ ମଣିଷଟେ ହେବା ପାଇଁ ଦେବା ଏବଂ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାକୁ ପ୍ରୋତ୍ସାହିତ କରିବା, ତାକୁ ଶ୍ରମିକ ହିସାବରେ ବ୍ୟବହାର କରିବା ନାହିଁ। ଆଜିର ଥିମ୍ ହେଉଛି ଯେ ଶିଶୁ ଶ୍ରମ ମୁକ୍ତ ସମାଜ ଗଢ଼ିବାର ଆମେ ପ୍ରୟାସ ନେଇଛେ, ସେଥିରେ ସମସ୍ତେ ସାମିଲ ହେବା ପାଇଁ ନିବେଦନ କରୁଛି।
ତ ଏଇଟା ରାହାଗିରି ପ୍ରୋଗ୍ରାମ ଯେଉଁ ଅଛି, ଏଟା ଆମର ଚାଇଲ୍ଡ ଲେବର ଅଗେନଷ୍ଟ ଆମେ ଆଜି କରୁଛୁ। ତ ଏଇଟା ବହୁତ ହି ସେନ୍ସିଟିଭ୍ ଟପିକ୍ ଅଛି। ତ ରାହାଗିରି ଗୋଟେ ଇନୋଭେଟିଭ୍ ଟାଇପ୍ର ପ୍ରୋଗ୍ରାମ ଅଛି। ତ different different competitions between all the kids were arranged. ତ ଆମ ଇନ୍ ଆୱେରନେସ୍ ରେଜ୍ କରିବାକୁ ଚାହୁଁଛି କି ଚାଇଲ୍ଡ ଲେବର ଯେଉଁ ଅଛି, ଏଇଟା ଛୁଆମାନେ ଯେଉଁ ଅଛି, ଉନକା ଏଜୁକେସନ୍ ଡିଷ୍ଟର୍ବ ହେଉଛନ୍ତି। ତ ସେଥିପାଇଁ ଆମେ ଆଜି ଯେଉଁ ଆରେଞ୍ଜମେଣ୍ଟ କରାଅଛି, ତ awareness has been raised and आने वाले दिन में हम लोग इन्फोर्समेंट भी करेंगे। But the main thing is that we should all as society के stakeholders, we all know where child labor is happening, in the shops, even in our homes. So we should stop it and ensure that all the children, they actually go to schools and get good education so that future of Nuapada, future of Odisha, future of our country is secure.